Hello friends, welcome back to our channel. ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ହୁଲା ହୁପ୍ ବୁଲାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମର ସବୁ ସଫାସଫି ହଉଛି। ସେ ଆର ଘରଟା ବି ସଫା କରିଦେଇଛି। ଏଇଟା ସଫା କରିସାରିଲେ ଦେଖେଇବି ଆପଣଙ୍କୁ କେମିତି ପୁରା କ୍ଲିନ୍ ହେଇଯାଇଛି। ଏଠି ପୁରା ଫାନ୍ଦ ଦେଖନ୍ତୁ, କାରଣ ଏଇଟା ସଜେଇ ଦେଇଛି, ଏବେ ଏଇଟା ସଜେଇ। ଆଜି ସଜେଇ ଦେଲି, କିନ୍ତୁ ୟା ପରଠୁ ଆଉ କେହି ତାକୁ ଗନ୍ଧିଆ କରିବନି।
ଗନ୍ଧିଆ କରିବାନି ଆଉ। ପୁଣି ସଜାଡ଼ିବୁ ତୁ?
ପୁଣି ସଜାଡ଼ିବି, କିନ୍ତୁ ଗୋଟେ ଦିନ ହେଇଥିବ, ପୁରା ଧୂଳି ସବୁ ଏପଟ ସେପଟ ହେଇକି ପଡିଥିବ।
ପଡ଼ିଥିବ ନା?
ହଁ,
ହଉ, ତାହେଲେ ଏଥର ଆଉ କରିବାନି ଆଉ।
ଏଇଟା ଖରାପ ହେଇଯାଇଛି ଏଇ ଫଡ଼ିଟା।
ଭଲ। ହଉ, ବଢ଼ିଆ ସଜେଇଦେଲା ଆଉ। ଆଜି ସଣ୍ଡେ ଲଞ୍ଚରେ ଆମର ହେଇଛି ଘରେ ପଖାଳ, ମାନେ ଗରମ ଭାତ, ପଖାଳ ଲେମ୍ବୁ ଚିପୁଡ଼ିକି, ତା ସହିତ ଚିଙ୍ଗୁଡ଼ି ଭଜା, ସଜନା ଶାଗ ଭଜା, କାକୁଡ଼ି, ପିଆଜ, ବାସ୍ ଏତିକି। ଆଜି ୟାଙ୍କର ଅଫିସ୍ ଛୁଟି, ତ ମୋତେ ବି ଆଜି ଟିକେ ସଫାସୁତୁରା ଟାଇମ୍ ହେଲାନି ବେଶୀ ରୋଷେଇ କରିବାକୁ, ତ ମୁଁ ଭାବିଲି ପଖାଳ କରିଦେବି, ଜଲ୍ଦି ହେଇଯିବ। ତ ପଖାଳ ବି ଗରମରେ ଖାଇବାକୁ ଭଲ ଲାଗୁଛି, ତ ଆଜି ମୁଁ ପଖାଳ କରିଦେଇଛି।
ମାମା, ଜାଣିଛ ମୁଁ ଗୋଟେ ସ୍କେଲ ବନେଇଛି ନିଜେ।
ସ୍କେଲ୍ ବନେଇଛୁ? କୋଉ ସ୍କେଲ୍ ଦେଖି?
ଏଇଠି ଗୋଟେ ମରମେଡ୍ ଅଛି।
ର ଧୀରେ ଦେଖା। ଏ ସ୍କେଲଟା ତୁ ବନେଇଛୁ?
ହଁ, ଏଇଠି ଗୋଟେ ମରମେଡ୍ ବି ଅଛି, ଦିଟା ମରମେଡ୍।
ଆରେ ବାह, ବଢ଼ିଆ ମରମେଡ଼ ତିଆରି କରୁଛୁ ତ। ସୁନ୍ଦର ସ୍କେଲ୍ ହେଇଛି ଆଉ।
ଏଇ ନର୍ମାଲ ସ୍କେଲଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ନର୍ମାଲ ସ୍କେଲଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଯାହା ହେଲେ ବି ତୁ ଏଇଟା ବନେଇଛୁ ମାନେ ଏଇଟା ହିଁ ଭଲ ଲାଗୁଛି ନା। କେତେ ବଢ଼ିଆ ମରମେଡ଼ ବନେଇଛୁ, ସବୁ ନମ୍ବରିଂ କରିଛୁ, ମରମେଡ଼ଟା ସତରେ ମରମେଡ଼ଟା ଏତେ ଛୋଟ ମରମେଡ଼ଟା କିନ୍ତୁ ବଢ଼ିଆ କରୁଛି ମାମା, ସୁନ୍ଦର ହେଇଛି।
ସେ ଗୋଟେ ବକେଟ ଧରିଛି। Thank you.
ତୋର ତ ସ୍କେଲ୍ ଅଛି, ତୁ ସେଟା କାହିଁ ବନେଇଲୁ?
ମୁଁ ଯେତେବେଳେ ଥିଲା ଯେ, କିନ୍ତୁ ଦିନଟା ଥିଲା ତ ମୁଁ କହିଲି ମୁଁ ଗୋଟେ କ'ଣ ବନେଇବି, ମୁଁ ସ୍କେଲ୍ ବନେଇବି।
ସ୍କେଲ୍ ବନେଇଦେଲୁ। ଓହୋ,
ମୁଁ କହିଲି ଯେତେବେଳେ ହଜିଯିବ ଗୋଟେ ଏଇଟା ୟୁଜ୍ କରିଦେବି ଆଉ।
ଯା, ବଢ଼ିଆ କ୍ରିଏଟିଭିଟି ତୋର, ଭେରି ଗୁଡ୍।
Thank you.
ଏମିତି ସବୁବେଳେ ନୂଆ ନୂଆ ଜିନିଷ ତିଆରି କରିବୁ ହେଲା, ଦେଲେ ବଡ଼ ହେଲେ ଆହୁରି ବଡ଼ ଜିନିଷ ତିଆରି କରିପାରିବୁ। ମୁଁ ଏବେ ଆସିଗଲି ଟିକେ ଗାର୍ଡ଼େନରେ କାମ କରିବା ପାଇଁ। ବହୁତ ଅଳିଆ ହେଇଗଲାଣି, ଘାସ ଫାସ ସବୁ ଉଠିଗଲାଣି। ବହୁତ ଦିନରୁ ଭାବୁଛି କରିବି କରିବି, କିନ୍ତୁ ଗରମ ପାଇଁ କରିବାକୁ ଇଚ୍ଛା ହେଉନି ଜମା ବି। ଆଜି ବି ପ୍ରବଳ ଗରମ ଅଛି, ତଥାପି ବହୁତ ଯେହେତୁ ହେଇଗଲାଣି ମୋତେ କରିବାକୁ ପଡ଼ିବ ଆଜି। ତେଣୁ ଏଇଟା ହ୍ୟାଙ୍ଗିଂରେ ସେଦିନ ଦେଖେଇଥିଲି ଆପଣଙ୍କୁ ଗାର୍ଡ଼େନରେ, ଦେଖନ୍ତୁ କେତେ ଘାସ ତା ଭିତରେ ଉଠିଗଲାଣି। ଆଉ ଏଇଟା ଏତେ ବଡ଼ ଘାସଟା ଗୋଟେ ଏମିତି ଚେର ମାଡ଼ିକି ବସିଛି ଯେ ପୁରା କୁଣ୍ଡରୁ ସବୁ ମାଟି ଉଠି ଆସୁଛି ତା ସହିତ। ତେଣୁ ତାକୁ ଦି ହାତ ଲଗେଇକି, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ତ ଉପାଡ଼ି ହେଉନି, ଦି ହାତ ଲଗେଇକି ଉପାଡ଼ିବି। ଆଉ ଏଇଠି ସବୁ ଏମିତି ସବୁ କାଢ଼ିକି କୁଣ୍ଡ ବି ଆଜି ଟିକେ ଚେଞ୍ଜ ଚାଞ୍ଜ କରୁଛି। ଗଛ ବହୁତ ଗୁଡ଼ା କୁଣ୍ଡରେ ଗଛ ସବୁ ଏପଟ ସେପଟ କରିକି ଲଗେଇବାକୁ ପଡ଼ିବ, କାହିଁକିନା କେଉଁ କୁଣ୍ଡରେ କେଉଁ ଗଛ। କିଛି ନୂଆ ପଟ୍ ବି। ଏଇଟା ଦେଖନ୍ତୁ, ମୋର ଗାର୍ଡ଼େନ୍ ସଏଲ୍ ତିଆରି କରିଛି, ମିକ୍ସଚର୍ଟା, ବାଲି ଆଉ ଗାର୍ଡ଼େନ୍ ମାଟି, ଯେଉଁଟା ନର୍ମାଲ୍ ଗାର୍ଡ଼େନ୍ ମାଟି ଆଉ ଖତ, ତାକୁ ତିନିଟାକୁ ମିଶେଇକି ମୁଁ ଏଠି ମିକ୍ସ ତିଆରି କରିଛି। ଏଗୁଡ଼ା ସବୁ ପଟ୍ ଗୁଡ଼ା ମୁଁ ଆଣିକି ମାଟି ପଟ୍ ଗୁଡ଼ା ଏମିତି ପେଣ୍ଟିଂ କରିକି ରଖିଛି, ହଲ୍ କରିକି ଗଛ ଲଗେଇବା ପାଇଁ। ୟାର ପେଣ୍ଟିଂ ଭିଡ଼ିଓ ସବୁ, ପଟ୍ ପେଣ୍ଟିଂ ଭିଡ଼ିଓ ମୋର ଆର ଚ୍ୟାନେଲରେ ଅଛି, ଗାୟତ୍ରୀ ମିଶ୍ର ଚ୍ୟାନେଲରେ, ଆପଣ ଯାଇକି ଦେଖିଦେବେ କେମିତି ପେଣ୍ଟିଂ କରିଛି। ତ ୟାର ସେ ହଲ୍କୁ ବନ୍ଦ ମାନେ ହଲ୍ ପାଖରେ ଗୋଟେ ପଥର ଦେଲି, ତାପରେ ମୁଁ ଏଇ ମିକ୍ସଚର୍ ଦେଉଛି ଏଠି, ସଏଲ୍ ମିକ୍ସଚର୍। ସେଥିରେ ମୁଁ ଲଗେଇବି କିଛି ଗଛ ଯେଉଁଗୁଡ଼ାକି ମାନେ ଇନଡୋରରେ ରଖିହେବ, କାହିଁକିନା ଏଗୁଡ଼ା ବାହାରେ ରହିଲେ କଲର୍ ଫେଡ଼୍ ହେଇଯିବ ଖରାରେ। ତ ମୁଁ ୟାକୁ ଇନଡୋର୍ ପାଇଁ ହିଁ କରିଛି, ଘର ଭିତରେ ରଖିବା ପାଇଁ। ଏଇସବୁ ମନି ପ୍ଲାଣ୍ଟ କଟିଂ କରିକି ରଖିଥିଲି, ତାକୁ ଏସବୁ ଆ ଭିତରେ ଲଗେଇବି ଏବେ। ଏବେ ସବୁ ପଟ୍ ମୋର ରେଡ଼ି ହେଇଗଲା। ସବୁରେ ଦେଖନ୍ତୁ, ଏଥିରେ ମନଷ୍ଟେରା କଟିଂ କରିକି ଲଗେଇଛି, ଏଥିରେ ମନି ପ୍ଲାଣ୍ଟ, ଆଉ ଏଥିରେ ବି ମନି ପ୍ଲାଣ୍ଟ, ଏଥିରେ ବି ମନି ପ୍ଲାଣ୍ଟ, ଆଉ ଏଥିରେ ଆଲୋଭେରା ଦୁଇଟା ଛୋଟ ଛୋଟ ଗଛ ସେ ବଡ଼ କୁଣ୍ଡରେ ପୁରା ଭର୍ତ୍ତି ହେଇଥିଲା, ତ ତାକୁ ବି ଆଣିକି ଏଠି ଲଗେଇଛି। ତ ମୁଁ ଦେଖେଇବି ଆପଣମାନଙ୍କୁ ଏସବୁର ଗ୍ରୋଥ୍ କେମିତି ହେଉଛି ଆଉ କିଛି ଦିନ ପରେ, 8-10 ଦିନ ପରେ ୟାର ଭଲ ଆସିବ ଟିକେ ଚେର ଲାଗିଗଲେ। ତାପରେ ଏଇଠି ଦେଖନ୍ତୁ, ଏଇଟା ଯେଉଁ କଲିୟସର ଗଛଟା ଗୋଟେ କୁଣ୍ଡରେ ମୁଁ ଆକ୍ଚୁଆଲି ଗୋଟେ ଛୋଟ ଡାଳଟା ପୋତି ଦେଇଥିଲି ସେ ଗୋଲାପ ଗଛ ପାଖରେ। ମୁଁ ଜାଣିନଥିଲି ଏଇଟା ଏତେ ମାନେ ବଡ଼ ହେଇକି ଆକାର ଧରିବ ଯେ ସେ ଗୋଲାପ ଗଛକୁ ପୁରା ଲୁଚେଇ ଦେଉଛି ଏଠି। ସିଏ ଜମା ଆଉ ଗୋଲାପ ଗଛ ହିଁ ତା ଭିତରେ ଲୁଚିଗଲାଣି, ସିଏ ଜମା ଆଉ ତାର କିଛି ଗ୍ରୋ ହେଉନି। ତେଣୁ ଆକୁ ଏଠୁ ଆଜି ଉପାଡ଼ିକି ମୁଁ ଅଲଗା ଗୋଟେ କୁଣ୍ଡରେ ଲଗେଇବି କଟିଙ୍ଗସ୍ ଗୁଡ଼ାକୁ। ଏ କଲିୟସ୍ ପୁରା ତାର ଚେର ମାଡ଼ିଲାଣି ଭିତରକୁ। ଏଇ ପଟ୍ଟା ଏଇଠି ଫାଙ୍କା କରିଛି, ଏଥିରେ ମନ୍ଦାର ଗଛ ଗୋଟେ ଭଲ ଖରାପ ହେଇଯାଇଥିଲା, ତାକୁ ଉପାଡ଼ି ଦେଇଛି, ଏଇଟାକୁ ଫାଙ୍କା କରିଛି, ଏଇଥିରେ କଲିୟସ୍ ଲଗେଇବି। ଦେଖନ୍ତୁ ଏତିକି ଚେର, ୟାର ବେଶୀ ଭିତରକୁ ତା ଚେର ଯାଇନି, କିନ୍ତୁ ଗଛ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ତ ଆଉ କଲର୍ ବି ଏତେ ଖରା ହେଉଛି ଯେ ୟାର ପତ୍ର କଲର୍ ପୁରା ଫେଡ଼୍ ହେଇଗଲାଣି। ଖରା ଦରକାର, କିନ୍ତୁ ଏତେ ବହୁତ ଖରା ହେଉଛି ଏବେ ସମରରେ, ତ କଲର୍ ଫେଡ଼୍ ହେଇଯାଉଛି। ଯେଉଁଟା ଟିକେ ପୁରୁଣା ପତ୍ର ହେଇଯାଉଛି, କଲର୍ ଫେଡ଼୍ ହେଇଯାଉଛି। ଆଉ ଏଇ କୁଣ୍ଡରେ ଦେଖନ୍ତୁ, ଏଇଟା ତୁଳସୀ ଗଛ, ଆଉ ଏଇ ଗୋଲାପ ଗଛକୁ କେମିତି ଲୁଚେଇକି ରଖିଥିଲା, ୟାର ଏତିକି ଗ୍ରୋଥ୍ ସେବେଠୁ ହେଇକି ଅଛି। ଏସବୁ କଟିଙ୍ଗସ୍ ମୁଁ କାଢ଼ିଲି ସେଇ କଲିୟସ୍ ଗଛରୁ, ମୂଳଟାକୁ ମୁଁ ଫୋପାଡ଼ି ଦେଲି, ବାକି ତାର ଡାଳ କେତେଟା ଏମିତି କାଟିକି ଲଗେଇଦେବି। ଏ ବହୁତ ଲଗେଇବା ବହୁତ ଇଜି, ଆପଣ ଏମିତି ତାକୁ କଟିଂ କରିକି ଅଗରୁ ଟିକେ ଟିକେ ଛିଡ଼େଇକି ଲଗେଇଦେବେ, 3-4 ଦିନରେ ସେ ପୁରା ବଢ଼ିଆ। ତାପରେ ମାସେ ଭିତରେ ଦେଖିବେ ସେ କେତେ ସୁନ୍ଦର ପୁରା ଝଙ୍କାଳିଆ ହେଇକି ଗ୍ରୋ କରିବ, ବହୁତ ସୁନ୍ଦର ଦେଖାଯାଏ। ଏଇଠି ଦେଖନ୍ତୁ, ସବୁଗୁଡ଼ା ସେ କଟିଂ ସବୁ କଲିୟସ୍ର ମୁଁ ଏଇ ଗୋଟେ କୁଣ୍ଡରେ ହିଁ ଲଗେଇଦେଲି। କିଛି ଦିନ ପରେ ଦେଖିବେ କେତେ ବଢ଼ିଆ ଦେଖାଯିବ।
ତ କେମିତି ଲାଗିଲା ମୋର ଭିଡ଼ିଓ?
ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।